ଆଇଏସ୍ଆଇ ଲିଙ୍କରେ ଥିଲା କି ଓଡ଼ିଶାରୁ ଆରେଷ୍ଟ ସନ୍ଦିଗ୍ଧ କାଶ୍ମୀର ଆତଙ୍କୀ? ଖୋଳତାଡ଼ କରିବ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଏବେ ଯାଜପୁର ରୋଡ ଉପକାରାଗାରରେ ସ୍ପେଶାଲ ସେଲ୍ ଅଛି ସଇଦ ବୁଖାରୀ। ସୁରକ୍ଷା ପାଇଁ ଯାଜପୁର ଏସ୍ପିଙ୍କୁ ଚିଠି ଲେଖିଲେ ଜେଲ୍ ଅଧୀକ୍ଷକ। ସଂସଦ ସ୍ମୋକ୍ ଆଟାକ୍ ମାମଲା, ପ୍ରଧାନମନ୍ତ୍ରୀ ମୋଦି କହିଲେ ଦୁର୍ଭାଗ୍ୟଜନକ ଓ ଚିନ୍ତାଜନକ। ଘଟଣା ପଛରେ କିଏ, ଚାଲିଛି ଖୋଳତାଡ଼। ସେପଟେ ରାଜସ୍ଥାନରୁ ଅଭିଯୁକ୍ତ ପୋଡ଼ିଥିବା ନିଜ ମୋବାଇଲ ଅଂଶବିଶେଷ ଜବତ କଲା ଦିଲ୍ଲୀ ପୋଲିସ। ସ୍ମାର୍ଟ ସିଟି ରାଉରକେଲାରେ ଚିନ୍ତା ବଢ଼ାଇଛି ଝାଡ଼ାବାନ୍ତି। ଆଜି ଆଉ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ପରେ ସଂଖ୍ୟା 5କୁ ବୃଦ୍ଧି। ମାତ୍ର 3 ଦିନରେ 5 ଜୀବନହାନି ପରେ ଆକ୍ସନ ମୋଡରେ ସ୍ୱାସ୍ଥ୍ୟ ବିଭାଗ। ଆରଡିଏଚ୍ରେ 116 ଆକ୍ରାନ୍ତଙ୍କର ଚାଲିଛି ଚିକିତ୍ସା। ଟିଟଲାଗଡ଼ ବିନେକେଲ ଗାଁରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ଅଦିନିଆ ବର୍ଷା ପାଇଁ ଫସଲ ହାନି ଯୋଗୁଁ ବିଷ ପିଇ ଆତ୍ମହତ୍ୟା କରିଥିବାର ଅଭିଯୋଗ ଆଣିଲେ ପରିବାର। ଭୀମଭୋଇ ମେଡିକାଲ କଲେଜରେ ଚିକିତ୍ସାଧୀନ ଅବସ୍ଥାରେ ବିଳମ୍ବିତ ରାତିରେ ମୃତ୍ୟୁ ହୋଇଥିବା ସୂଚନା। ମାତ୍ର 500 ଟଙ୍କା ଭତ୍ତା ପାଇଁ 8 କିଲୋମିଟର ଯନ୍ତ୍ରଣା। କୋରାପୁଟ ଦଶମନ୍ତପୁର ବ୍ଲକରେ ଭତ୍ତା ପାଇଁ ସମ୍ପର୍କୀୟଙ୍କ କାନ୍ଧରେ ବୁହା ହୋଇ ଯାଉଛନ୍ତି ବୃଦ୍ଧ ହିତାଧିକାରୀ। ସାମାଜିକ ସୁରକ୍ଷା ଅଧିକାରୀ କହିଲେ, ଆର ମାସଠୁ ଘରେ ଦିଆଯିବ ଭତ୍ତା ଟଙ୍କା। ଜଗତପୁରରେ ଚାଞ୍ଚଲ୍ୟ। ପୂର୍ବ ଗଛ ଗାଁ ପୋଖରୀ ହୁଡ଼ାରୁ ନାବାଳକର ଗଳା କଟା ମୃତଦେହ ଠାବ। କାଲି ରାତିରୁ ନିଖୋଜ ଥିଲା ମୃତ ପଞ୍ଚମ ଶ୍ରେଣୀ ଛାତ୍ର। ହତ୍ୟା ସନ୍ଦେହ, ସାରା ଗାଁରେ ହଇଚଇ। ସୁରତରେ ବିଶ୍ୱର ସର୍ବବୃହତ ଡାଇମଣ୍ଡ ବୁର୍ଜର ଉଦ୍ଘାଟନ କଲେ ମୋଦି। ଆମେରିକା ସେନା ମୁଖ୍ୟାଳୟ ପେଣ୍ଟାଗନ ଠାରୁ ବି ବିଶାଳ ଏହି ବୃହତ୍ତମ ହୀରା ବଜାର। 35 ଏକର ଜାଗାରେ ନିର୍ମିତ ରହିଛି 4700ରୁ ଅଧିକ ଅଫିସ। ଏବଂ ଜାଡ଼ରେ ଜଡ଼ସଡ଼ ଓଡ଼ିଶା। 10 ଡିଗ୍ରୀ ତଳେ 11 ସହରର ରାତି ପାରଦ। ଫୁଲବାଣୀ ସବୁଠୁ ଥଣ୍ଡା ସହର। ଜି ଉଦୟଗିରି ଏବଂ ରାଉରକେଲାରେ 9 ଡିଗ୍ରୀ ରେକର୍ଡ। ଟ୍ୱିନ୍ ସିଟିରେ 14 ଡିଗ୍ରୀ ତଳେ ପାରଦ।